ନମସ୍କାର। ଆଜି ଆମେ ଗୋଟେ ଗାଁରେ ପହଞ୍ଚିଛୁ, ଯେଉଁଟାକି ଆପଣ ଦେଖନ୍, ଇ ଭାଇମାନେ ଅଛନ୍। ଆଉ ଦେଖା ବି ସେ ଘର ମାନେ କେନ୍ତା କରି ବାନ୍ଧିକିନା ଅଛନ୍, ଆଉ ଇ ଗାଁରେ କେନ୍ତା ସୁବିଧା ଅଛେ, କେନ୍ତା ଅସୁବିଧା ଅଛେ, ଆପଣଙ୍କୁ ମୁଁ ଦେଖାବି। ଏବେ ଅଛୁ ମାନେ ଦେଖନ୍, ଆପଣଙ୍କୁ ମୁଇଁ ଆଗେ ଗୋଟେ ବିଷୟ ଗୋଟେ ଗାଁରେ ଦେଖିଥିଲି। ଏଇଟା ହେଉଛି ଆମର ସିନ୍ଧ ସନ୍। ତ ଇଟାକେ ନେଇ ସେମାନେ ଘର ବନେଇଛନ୍। ଦେଖନ୍, ବର୍ଷା ମାସେ ସେମାନେ କେତେ କଷ୍ଟରେ ସେମାନେ ଚଲୁଥିବେ। ଆଉ ଗୋଟେ ଦେଖାଇବି, ଯେନ୍ଟାକି ଦେଖନ୍, ଇଟା ହଉଛି ଜରି ଢାକିକିନା ଅଛନ୍। ଜରି ବି ସମ୍ପୂର୍ଣ୍ଣ ସେମାନକେ ନାଇଁ ମିଲବାର୍, ତ ସର୍ଟକଟ୍ ଜରି ଢାକିକିନା ସେମାନେ କାଠ କୁଟି ମାନେ ଉପରେ ଲଦିଛନ୍। ଏଇଟା ହଉଛି ଆଜିକାଲି ସରକାରର କାମ, ଯେନ୍ଟାକି ବିଜେଡ଼ି ସରକାର ଥିଲା 25 ବର୍ଷ, ତ ସେ ତ କିଛି ନାଇଁ କରିପାରିଲି। ଫେର୍ ବି ଏବେ ଡବଲ ଇଞ୍ଜିନ୍ର କାମ ଦେଖନ୍। ଏଇଟା ହଉଛି ଦେଖନ୍, ଏଇଟା ଯେନ୍ଟାକି ମାଟି କାନ୍ଥ ଅଛେ। ଇଟା ଦେଖଉଛେ ମାଟି କାନ୍ଥ। ମାଟି କାନ୍ଥ ପାନି ଛିଟା ମାରବା ବୋଲି ଇଟା ପିର୍ ବଲସନ୍, ବାକି ସିନ୍ଧ ବି ବଲସନ୍। ତ ଇଟାକେ ଆଡ଼ କରିକିନା ସେମାନେ କାନ୍ଥକେ ଲୁଚିକିନା ରହିଛନ୍, ଇ ଜରି ଗୁଡ଼ିକ ରହିଛନ୍। ଆଉ ଦେଖେଇବି, ବହୁତ ଇ ଗାଁନେ ସମସ୍ୟା ଅଛେ, ଯେନ୍ଟା ଇ ଗାଁନେ ଏନ୍ତା ପତର ବି ବିକୁଛନ୍। ଇଦେ ସିଆଡ଼ି ପତର ଅଛେ, ଇ ସିଆଡ଼ି ପତରକେ ଏଦେ ଗଣ୍ଟି କରିଛନ୍। ଇ ଦେଖନ୍, ଇଦେ ସିଆଡ଼ି ପତର ଗଣ୍ଟି କରିଛନ୍। ଆଉ ଇ ଗଣ୍ଟି କଲେ ବି ସେ ନାଇଁ, ଏଇଟା ଶୁଖବାକେ ପଡ଼ବା। ଶୁଖଲା ପରେ ଇ ଯେନ୍ ଦେଖୁଛନ୍, ଏଇଟା କାଟି କରି ଫିକୁଛନ୍। ଆଉ ଏଇଟା ପେଣ୍ଡା ବାନ୍ଧିକିନା ସେମାନେ କେରପାଇ ବିକବା ଲାଗି ଯାଉଛନ୍। ଆଉ ବହୁତ ସମସ୍ୟା ଅଛେ। ମା, ଏଠି ପାଣି ସୁବିଧା ଅଛି କି?
ଓଇ, ବେଶୀ ଅସୁବିଧା।
ବେଶୀ ଅସୁବିଧା ଅଛ?
ବେଶୀ ଅସୁବିଧା।
ହଁ, କେତେ ଦୂର ଖଣ୍ଡେ ଯାଉଛ ମା ପାଣି ଆଣବା ଲାଗି?
ବେଶୀ ଦୂର ହେଉଛି।
ବେଶୀ ଦୂର। ମା, ଇନ ଯଦି ବେମାର ପଡ଼ିଲେ କେନ୍ତା କରସ?
ବେମାର ପଡ଼ିଲେ ବି ତ ଶୋଇ ରହୁଛୁ, କେ ମାନେ ଆଣିଦେଲେ ଗାଧୁଛୁ, ଆର ନ ଆଣିଦେଲେ ନାଇଁ।
ଗାଁଟା ଗାଧୁଛେ ବାବୁ। ଏମିତି କରିନେ ରହୁଛେ।
ଯଦି ମେଡିକାଲ ଯିବାର ଅଛି, ଯଦି କେନ୍ ଜର ଦୁଖାଇଲା କି କେନ୍ ଗର୍ଭବତୀ ମା, ତ କେନ୍ତା କରି ନଉଛନ୍, ଇତି ଲୋକ ଯାଉଛ ମେଡିକାଲ?
କେନ୍ତା କରି ନେବେ? ଗୋଟେ ରାସ୍ତା ନାହିଁ କି ଗୋଟେ ଗାଡ଼ି ଆସିବାର ନାହିଁ, କାଇଁଟା ଆସିବାର।
କିଛି ନାହିଁ।
ମେଡିକାଲ ଲଗେ ଯିବା ବୋଲେ ରାସ୍ତା ରହିଲେ ସେନା ବାବୁ।
ହଁ।
ସେ ବେଲେ ସେନା ଯିବୁ।
ଅସୁବିଧା ଗାଁ ଦେଖ।
ଯେ ତମର ମେଡିକାଲ କେନ୍ଟା ପାଖେ ହଉଛେ ଏଥି ଲୋକନ୍?
ଏ ମାଣ୍ଡି ବିଶି।
ମାଣ୍ଡି ବିଶି ପାଖେ ହଉଛେ। ଦେଖନ୍, ମାଣ୍ଡି ଆପଣଙ୍କର ଯେନ୍ ସରପଞ୍ଚ ବା ସମିତି କି ଯେନ୍ ବ୍ଲକର କେନ୍ ଅଧିକାରୀ ମାନେ ଇ ଗାଁ ଆଡ଼କେ କେବେ ଆସୁଛନ୍ କେ? କେବେ ବି ନାଇଁ ଆସିବା। ଆପଣ ମାନେ ଭୋଟ ଦେବା ଲାଗି କେନ୍ତି ଯାଉଛନ୍?
ଭୋଟ ଦେବାକେ।
ପାଦା ମାଝି ଯାଉଛ। ସରପଞ୍ଚକେ ତ ଭୋଟ ଦଉଛ। ସରପଞ୍ଚ ହଉ, ସମିତି ଯାହାକେ ବି ହଉ, ଭୋଟ ଦେଲା ପରେ ଆଉ ସେମାନେ ଆସୁଛନ୍ କି ନାଇଁ ନା?
ନାଇଁ ଆସିବାର ନାଇଁ।
ଆଉ ଭୋଟ ଯେନ୍ ଭୋଟ ଚାଲବା ପାଖ ସମୟରେ ସେମାନେ ଆସୁଛନ୍ ଏତିକି ଭୋଟ ଦିଅ ବୋଲିକିନା?
ଆସୁଛନ୍ ଭୋଟ ଦିଅ ବୋଲି।
ଭୋଟ ଦିଅ ବୋଲି କହିବା ଲାଗି ଆସୁଛନ୍।
କହିବା ଲାଗି ଆସୁଛନ୍।
ବାକି ଭୋଟ ସରିଗଲେ ଆଉ ନାଇଁ ଆସିବାର ନାଇଁ।
ଭୋଟ ସରିଗଲେ ନାଇଁ।
ଶୁଣି ପାରୁଥିବେ ଏଇଭଳିଆ ଦୁଃଖଦ କାହାଣୀ ମାନେ। ଏଇଟା ହଉଛି ଆମେ ଯେନ୍ଟା ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଣ୍ଡିବିଶି ପଞ୍ଚାୟତ। ଇଟା ଦୃଶ୍ୟ ଆପଣକେ ଆମେ ଦେଖଉଥିଲୁ। ଆହୁରି ବହୁତ ଦୁଃଖଦ କାହାଣୀ ଇଟା। ପାଣି ତ ଇନ ବହୁତ କଷ୍ଟ। ଆଉ ଗୋଟେ ଜିନିଷ ମୁଇଁ ପଚାରିବା ପାଇଁ ଭୁଲିଗଲି କି ଇ ଗାଁନେ ଏବେ କହିଲେ ବର୍ଷା ହେଲେ ଆମେ ଇ ଯେନ୍ଟା ଆପଣକେ ମୁଇଁ ଦେଖଉଛେ ସିଧାସଳଖ, ଇ ଯେନ୍ ଖାଲ ଢେପ ପରା ହେଇ ଆସିଛେ, ବର୍ଷା ହେଲେ ଏନ ଅଟୋମେଟିକ୍ ପାଣି ଉବଜି ଯାଉଛେ। ଆଉ ନାଲକେ ଆମେ ନାଇଁ ଯିବାର୍ ନା, ଇନ ବର୍ଷା ଯେନ୍ ପାଣି ଆସୁଛେ ଉବଜିକିନା, ସେଇ ପାଣି ଆମେ ବ୍ୟବହାର କରିକିନା ଆମେ ରହୁଛୁ ବୋଲିକିନା। ଆଉ ଖରା ମାସେ ତ ହେନ୍ତା ଏକା ଆମେ କେବେ ନାଲକେ ଯାଉଛୁ, କେବେ ବୁଢ଼ା ବୁଢ଼ୀ ଯାଇକରି ପାଣି ଆଣୁଛନ୍, ସେ ପାଣିକେ ରଖିଥାଉଛନ୍, ସେ ପାଣି ସରବା ଯାଏଁ ସେମାନେ ବ୍ୟବହାର କରୁଛନ୍। ଆଉ ଗୋଟେ ସାହି ଅଛେ, ଆପଣଙ୍କୁ ମୁଁ ଦେଖେଇ ନଉଛେ। ବାବୁ, ତମର ନା କାଇଁ ନା ବାପା?
ଆକାଶ।
ଆକାଶ। ସ୍କୁଲ ଯାଉଛୁ ବେଟା?
ନାଇଁ।
ସ୍କୁଲ ନାଇଁ ଯିବା? ତମ ବାପା ସ୍କୁଲ ନାଇଁ ଲେଖାଇବାର ନା ସ୍କୁଲ ପାଖେ ନାଇଁ ନା? ସ୍କୁଲ ପାଖେ ନାଇଁ? ଓହୋ। ଯେନ୍ଟାକି ଆପଣକେ କହୁଥିଲି ତ ମାଟି କାନ୍ଥ ବୋଲି, ଦେଖନ୍ କେନ୍ତା କାନ୍ଥ ଆଉ କେନ୍ତା ଘର। ତ ଏଇ ସରକାର ତ ଇମାନେ ଦିନେ ଖାଇଲେ 5 ଦିନ ନାଇଁ, ସେ ପ୍ରକାର ଲୋକ କୁଲିଭୂତି କରିକିନା ସେମାନେ ଚଲବା ଆଦିବାସୀ ଲୋକ। ଦେଖନ୍, ଇଦେ କେନ୍ତା ଅବସ୍ଥାରେ ଅଛନ୍। ଆଉ ଇମାନକେ ଘର ଟିକେ ବି ନାଇଁ। ଦେଖନ୍, ଏଇଟା ମାଟି କେନ୍ତା ଇଟା ହଉଛେ ଯେନ୍ଟାକି ସଲପି ଗଛ। ସଲପି ଗଛର ଏଇଟା ହଉଛେ ଲଟା। ସେ ସଲପି ଗଛକେ ମାନେ ସାଇଡ଼୍କେ ଗୁଡ଼େଇକି ବାନ୍ଧିକିନା ସେମାନେ ବସବାସ କରି ଆସୁଛନ୍।
ଦେଖୁଛେ ସାମ୍ନା ଆଡ଼େ ଆପଣକେ। ଦେଖୁନ୍, ଘରର ସମସ୍ୟା ଅଛେ। ଇନ ବି ଲୋକମାନେ ବି ବସବାସ କରୁଛନ୍, ଯେନ୍ଟାକି ମୁଇଁ ଆପଣକେ ଦେଖଉଥିଲି।